ଆଦିବାସୀ ଗାଁରେ ଚନ୍ଦ୍ରଯାନ 2, ଚନ୍ଦ୍ରପୃଷ୍ଠରେ ଚାଲିଛି ପାଠପଢ଼ା। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ନିଆରା। ଗାଁ ଗଣ୍ଡାରେ ଶିକ୍ଷାର ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ସ୍କୁଲ ମୁହାଁ କରିବା ଲାଗି ନିଆରା ଉଦ୍ୟମ କରିଛି ପ୍ରଶାସନ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବି ପୂଜାରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚନ୍ଦ୍ରଯାନ 2 କରି ଚନ୍ଦ୍ରପୃଷ୍ଠ ଭିତରେ ଆଦିବାସୀ ପିଲାମାନଙ୍କୁ ନେଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଲାଗି ଭିନ୍ନ ଢଙ୍ଗର ଚିତ୍ର ଆଙ୍କି ଉପସ୍ଥାନ ବଢ଼ାଇବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ଉଦୁଲିବେଡ଼ା ପଞ୍ଚାୟତ ଅଧୀନ ବି ପୂଜାରୀଗୁଡ଼ା ଚନ୍ଦ୍ରଯାନ 2 କେଉଁ ଉଦ୍ଦେଶ୍ୟରେ ହୋଇଥିଲା, ଭାରତୀୟ ଇସ୍ରୋ ବୈଜ୍ଞାନିକମାନଙ୍କର ପରିଶ୍ରମ କେମିତି ରହିଥିଲା, ସେ ସମୟରେ ଦେଶର ମାହୋଲ କ'ଣ ଥିଲା, ସମସ୍ତ ତଥ୍ୟ ଆଦିବାସୀ ପିଲାମାନଙ୍କୁ ଚିତ୍ର ଦେଖାଇ ବୁଝାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଏପରି ଚିତ୍ରରେ ଆକୃଷ୍ଟ ହେବା ସହିତ ଚନ୍ଦ୍ରଯାନ 2 ମାଧ୍ୟମରେ ଚନ୍ଦ୍ରପୃଷ୍ଠ ଭିତରେ ପାଠ ପଢ଼ିବା ପାଇଁ ବିଦ୍ୟାଳୟର ଆଦିବାସୀ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଆଉ ଆଗ୍ରହ ପ୍ରକାଶ ପାଇଛି। ସ୍କୁଲରେ ଆଦିବାସୀ ପିଲାଙ୍କର ଉପସ୍ଥାନ ମଧ୍ୟ ବେଶ ବଢ଼ିବାରେ ଲାଗିଛି।
ରକେଟରେ ବସି ଚନ୍ଦ୍ରପୃଷ୍ଠରେ ଗଲା ପରି ଲାଗୁଛି, ଭଲ ଲାଗୁଛି। ପାଠ ପଢ଼ିବାକୁ ବହୁତ ଭଲ ଲାଗୁଛି।
ଚନ୍ଦ୍ରଯାନ ଚିତ୍ର କଲା ପରେ ପିଲାମାନର ଆଗ୍ରହ ବଢ଼ିଯାଇଛି। ସବୁବେଳେ ବର୍ତ୍ତମାନ ସ୍କୁଲ ଆସୁଛନ୍ତି। ସ୍କୁଲ ଛଡ଼ା ଆମର ଆଦିବାସୀ ଗାଁର ଅନ୍ୟ ଲୋକମାନେ ବି ଚିତ୍ର ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
କରିବା ଦ୍ୱାରା ପିଲାମାନଙ୍କ ଚନ୍ଦ୍ରୟାନ 2 ଚନ୍ଦ୍ରପୃଷ୍ଠକୁ ଯେଉଁ ପ୍ରେରିତ କରାଯାଇଥିଲା, ସେଇଟା ଆମ ସ୍କୁଲରେ ଯେତେବେଳେ ପିଲା ଶୁଣିଥିଲେ, ପେପର ଦେଖିଥିଲେ, ଯେତେବେଳେ ଆମ ସ୍କୁଲ ଏଇଟା ଏଠି ତିଆରି କରାଗଲା, ପିଲାମାନଙ୍କର ବହୁତ ଆଗ୍ରହ ବଢ଼ିଯାଇଛି। ପିଲାମାନଙ୍କର ନୁହେଁ, ଜନସାଧାରଣଙ୍କ, ଏ ଗାଁ ଲୋକଙ୍କର ସମସ୍ତଙ୍କର ଆଗ୍ରହ ବଢ଼ିଯାଇଛି। ତେଣୁ ନିଶ୍ଚିତ ବିଜ୍ଞାନର ଯେଉଁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଉପରେ ଯେଉଁ ଆଜିକାଲି ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ନିଶ୍ଚିତ ଭାବରେ ଆମ ପିଲାମାନେ ବିଜ୍ଞାନ ବିଷୟ ଭିତ୍ତିକ ତଥ୍ୟ ଦିନକୁ ଦିନକୁ ଅଧିକ ପାଇବେ।
ଆଦିବାସୀ ବହୁଳ ପିଲାମାନେ ଜାଣିପାରୁନାହାନ୍ତି, ଗୁଡ଼ାଏ ଖବର ସେମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତେଣୁ ଚନ୍ଦ୍ରୟାନ 2 ଭଳିଆ ଗୋଟେ ଆମର କରେଣ୍ଟ ଆଫେୟାର୍ସ ଉପରେ ଆମେ ଚାହିଁଲୁ ତାଙ୍କୁ କିଛି ଜଣାଇବା ପାଇଁ, ତେଣୁ ଆମେ ଏଇ ଜିନିଷଟା ତିଆରି କଲୁ।
ସେପ୍ଟେମ୍ବର 7 ତାରିଖ ଇସ୍ରୋ ତରଫରୁ ଚନ୍ଦ୍ରୟାନ 2 ଲଞ୍ଚ ହେବା ପରେ ଲ୍ୟାଣ୍ଡର ବିକ୍ରମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ସାରା ଭାରତବର୍ଷରେ ଏକ ପ୍ରକାର ଦୁଃଖର ପରିବେଶ ଦେଖିବାକୁ ମିଳିଥିଲା। ଚନ୍ଦ୍ରୟାନ 2 ଦେଖନ୍ତୁ କିଭଳି ଭାବରେ ଚିତ୍ରଣ କରାଯାଇଛି। ଗୋଟେ ଆଦିବାସୀ ଅଞ୍ଚଳରେ, ମାଲକାନଗିରି ଭଳି ଗୋଟେ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ଆକୃଷ୍ଟ କରିବା ଓ ଚନ୍ଦ୍ରୟାନ 2କୁ ମନେ ରଖିବା ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରଶାସନ ତରଫରୁ ଏକ ନିଆରା ପ୍ରକାର ପଦକ୍ଷେପ ନିଆଯାଇଛି। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ପିଓ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଏହି ଚିତ୍ରାୟନଟା ହେଇଛି। ସାର୍, କ'ଣ କହିବେ, ଆଦିବାସୀ ଇଲାକାରେ ଚନ୍ଦ୍ରୟାନ 2 ପ୍ରସ୍ତୁତ କରି ପିଲାମାନଙ୍କୁ କ'ଣ ସଚେତନତା କରାଇବା ପାଇଁ ଚାହୁଁଛନ୍ତି?
ଆଦିବାସୀ ପିଲାମାନେ ପ୍ରାୟ ଚନ୍ଦ୍ରୟାନ 2 ବିଷୟରେ ଅନଭିଜ୍ଞ ଥିଲେ। ତେଣୁ ଆମେ 14 CFC ଯୋଜନା ମାଧ୍ୟମରେ ଚାହିଁଲୁ ଗୋଟେ ଆଦର୍ଶ ବିଦ୍ୟାଳୟରେ ଏହି ଚିତ୍ରଣ କରି ପିଲାମାନଙ୍କୁ କିଛିଟା ମେସେଜ ଦେବା ପାଇଁ। ତେଣୁ ଏଇ ଅଭିନବ ଉପାୟଟି ଆମେ ଆରମ୍ଭ କରିଥିଲୁ ଉଦଲିବେଡ଼ା ଗ୍ରାମ ପଞ୍ଚାୟତର ବି ପୂଜାରୀଗୁଡ଼ା ଆଦର୍ଶ ସ୍କୁଲରେ।
ସାର୍, କ'ଣ କହିବେ, ପିଲାମାନଙ୍କୁ କିପରି ଆପଣ ସଚେତନତା କରୁଛନ୍ତି? ପ୍ରତିଦିନ ପିଲାମାନେ ଆସୁଛନ୍ତି କି ଚିତ୍ରାଙ୍କନ ହେବା ପରେ?
ଏହି ଚନ୍ଦ୍ରୟାନ 2 ଆମ ବିଦ୍ୟାଳୟରେ ଚିତ୍ରାୟନ ହେଇସାରିଲା ପରେ ପିଲାମାନେ ଯେଉଁଭଳି ଚନ୍ଦ୍ରପୃଷ୍ଠକୁ ଯାଇକି ଚନ୍ଦ୍ରପୃଷ୍ଠରେ ପାଠ ପଢ଼ୁଛନ୍ତି, ସେଇଭଳି ତାଙ୍କୁ ଲାଗୁଛି। ବହୁତ ବହୁତ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଛି। ଆମର ପଞ୍ଚାୟତର ପିଓ, ଜେଇ ଏମାନଙ୍କର ତଥା ସରପଞ୍ଚଙ୍କର ପଦକ୍ଷେପ ଯେଉଁ ନେଇଛନ୍ତି, ନିଶ୍ଚିତ ଭାବରେ ଏହା ସଫଳ ହେବ। ପିଲାମାନେ ନିଶ୍ଚିତ କ୍ୱାଲିଟି ଏଜୁକେସନ୍ ପାଇପାରିବେ।
ନିହାତି ଭାବେ ଶିକ୍ଷକ କହୁଥିଲେ ଚନ୍ଦ୍ରୟାନ 2 ଦ୍ୱାରା ପିଲାମାନଙ୍କର ଉପସ୍ଥିତି ବଢ଼ିବାରେ ଲାଗିଛି। କିଛି ଛାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ବାବୁ, ସାର୍ ମାନେ କ'ଣ ସବୁ ଆପଣଙ୍କୁ ସଚେତନତା କରାଉଛନ୍ତି? ଚନ୍ଦ୍ରୟାନ 2 ଯେଉଁଟାକି ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ଆପଣ ଜାଣିପାରୁନଥିଲେ, ଏବେ ଜାଣିପାରୁଛନ୍ତି କି ଚନ୍ଦ୍ରୟାନ କ'ଣ, କ'ଣ ପାଇଁ ଚନ୍ଦ୍ରୟାନ ପରୀକ୍ଷଣ କରାହେଇଥିଲା?
ମାଲକାନଗିରି ଜିଲ୍ଲାରେ ଚନ୍ଦ୍ରୟାନ 2 ଦେଖିବାକୁ ମିଳୁନଥିଲା। ବହିରେ ପଢ଼ିଥିଲି, ପେପରରେ ପଢ଼ିଥିଲି, କିନ୍ତୁ ଜାଣିଥିଲି। ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଚନ୍ଦ୍ରୟାନ 2 ବୁଝାଉଛନ୍ତି। ଆମକୁ ବହୁତ ବହୁତ ଖୁସି ଲାଗୁଛି, ଭଲ ଆମକୁ ବି ଭଲ ଲାଗୁଛି।
ଚନ୍ଦ୍ରୟାନ 2 ଆଦିବାସୀ ଅଞ୍ଚଳରେ ଗୋଟେ ଏକ ପ୍ରକାର ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ପିଲାମାନେ ଅନଭିଜ୍ଞ ଚନ୍ଦ୍ରୟାନ 2। ତେବେ ଆପଣ କ'ଣ ପିଲାମାନଙ୍କୁ କ'ଣ ଚନ୍ଦ୍ରୟାନ 2 ପ୍ରତି କ'ଣ ସଚେତନତା କରାଉଛନ୍ତି?
ମାନେ ଏମାନେ ଯାହା ପେପର ପଢ଼ିଥିଲେ ଚନ୍ଦ୍ରଯାନ ଯେଉଁ ବିଷୟରେ, କିନ୍ତୁ ଆଜି ସେମାନେ ନିଜ ଆଖିରେ ଏ ଚିତ୍ରଟା ଦେଖିଲା ବେଳକୁ ସେମାନେ ନିଜେ ଉପଲବ୍ଧି କରୁଛନ୍ତି ଯେ ଆମେ ଏ ରକେଟ୍ରେ ବସିକି ଚନ୍ଦ୍ର ପାଖକୁ ପଳେଇବୁ କି ଏଥିରେ ବସିକି ଯିବୁ କି ପାଠ ପଢ଼ିବୁ। ଏ ବିଷୟରେ, ଚନ୍ଦ୍ର ବିଷୟରେ ଆଉ ଟିକେ ସେମାନେ ଜାଣୁଛନ୍ତି ଆଉ ଚନ୍ଦ୍ରଯାନ 2 ବିଷୟରେ ଆଉ ଟିକେ ଭଲ ଭାବରେ ବୁଝି ହେଉଛି। ଚିତ୍ରଟା ଥିଲେ ସାର୍ ଦେଖିକି ଟିକେ ଭଲ ଭାବରେ ବୁଝି ହେବ ପିଲାମାନଙ୍କୁ।
ନିହାତି ଭାବେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ, ସେ କହୁଛନ୍ତି ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ସଚେତନତା କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର ଯେଉଁଠିକି ଚନ୍ଦ୍ରୟାନ 2 ପ୍ରସ୍ତୁତ କରାହେଇଛି ଏବଂ ପାର୍ଶ୍ୱରେ ମଧ୍ୟ ଚନ୍ଦ୍ରପୃଷ୍ଠ ରହିଛି। ଏହି ଚନ୍ଦ୍ରପୃଷ୍ଠ ପାର୍ଶ୍ୱରେ ଭିତରେ ହିଁ ପାଠ ପଢ଼ା ଚାଲୁଛି। ଚନ୍ଦ୍ରପୃଷ୍ଠରେ ପିଲାମାନଙ୍କୁ ପାଠ ପଢ଼ାଇ ସମାଜରେ ଏକ ପ୍ରକାର ଚନ୍ଦ୍ରୟାନ 2କୁ ସଚେତନତା କରାଇବା ଏବଂ ସେମାନଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ମାଥିଲି ବସନ୍ତ ସଗରିଆ, କନକ ନ୍ୟୁଜ୍।